ଘରେ ଯଦି କିଛି ପରିବା ନାହିଁ ନା, ଆଳୁ ଆଉ କ୍ୟାପ୍ସିକମ୍ ଅଛି, ଆମେ ସେଥିରେ ଗୋଟେ ନୂଆ ରେସିପି ବନେଇବା। ଆଳୁକୁ ଗୋଲ ଗୋଲ କରିକି କାଟିଦେବା। କ୍ୟାପ୍ସିକମ୍କୁ ଏଠି ବଡ଼ ସାଇଜ୍ରେ କାଟିଛି ଆଉ ପିଆଜ ବି ଟିକେ ବଡ଼ ବଡ଼ ପିସ୍ କରିକି କାଟିଛି। ଆଳୁରେ ଆମେ ଗୋଟେ ଚାମଚ ଦେବା କର୍ଣ୍ଣଫ୍ଲାୱାର ପାଉଡ଼ର, ଗୋଟେ ଚାମଚ ଦେବା ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଶୁଖିଲା ଭଲ ଭାବେ ମିକ୍ସ କରିଦେବା। ତାପରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। କଡ଼ା ବସାଇବା, କଡ଼ାରେ ତେଲ ଦେଇଦେବା। ଦେଇକି ଆଳୁକୁ ଗୋଟିଏ ଗୋଟିଏ ପକାଇକି ଆମେ ଛାଙ୍କିଦେବା। ଛଙ୍କା ଏଠି ଭଜା ଟିକେ ହେଇ ଆସିଲେ ତାକୁ ନଉଟେଇ ଦେବା। ନଉଟେଇ ସାରିକି ଭଜା ହେଇସାରିଲେ ତାକୁ ଖୋଲିଦେବା ଗୋଟେ ଜାଗାକୁ, ତାକୁ ସାଇଡ଼ରେ ରଖିଦେବା। ତେଲକୁ ଆମେ ଗୋଟେ ଜାଗାରେ ଢାଳିଦେବା। ଅଳ୍ପ ତେଲ ଦେଇକି ପିଆଜ ପକାଇବା। ପିଆଜ ଟିକେ ଭଜା ଭଜା ହେଇ ଆସିଲେ, ବେଶୀ ଭାଜିବାନି, ଟିକେ ଅଳ୍ପ ରଙ୍ଗ ଚେଞ୍ଜ ହେଇ ଆସିଲେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍କୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିବା। କ୍ୟାପ୍ସିକମ୍ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏପଟ ସେପଟ କରିକି ପକାଇବା। ତାକୁ ଖୋଲିଦେବା। ତେଲରେ ଆମେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ ଭଲ ଭାବେ ମିକ୍ସ କରିଦେବା। ଟମାଟୋ ସସ୍ 2 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ମିକ୍ସ କରିଦେବା। ପଟାଟୋ ଆଉ କ୍ୟାପ୍ସିକମ୍, ପିଆଜ ଯାହା ବାହାର ଛାଙ୍କିକି ରଖିଥିଲେ ତାକୁ ପକାଇଦେବା। ଏଇଠି ଆମର ଚିଲ୍ଲି ପଟାଟୋ ପୁରା ପ୍ରସ୍ତୁତ ହେଇଯାଇଛି। ରୁଟି ସହିତ ଖାଇବାକୁ ଭଲ ଲାଗିବ, ଭାତ ସହିତ ବି ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଟିକେ ଏପଟ ସେପଟ କରିସାରିବା ପରେ ତାକୁ ଗୋଟେ ସାଇଡ଼୍ ରଖିଲେ। ମୁଁ ଏଠି ବାଢ଼ିକି ବି ଦେଖାଇ ଦେଉଛି। ତାର ମାନେ ଦେଖିବାକୁ ସେ ଏତେ ସୁନ୍ଦର ହେଇଛି, ଖାଇବାକୁ କେତେ ସୁନ୍ଦର ନ ଲାଗିବ? ଦେଖନ୍ତୁ, ବହୁତ ଭଲ ଲାଗିବ। ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।